ନମସ୍କାର। ଓଡ଼ିଶା ରାଜନୀତିରେ ଗତ କିଛି ବର୍ଷ ଧରି ଯେଉଁ ନାଁଟି ସର୍ବାଧିକ ଚର୍ଚ୍ଚିତ ହେଉଛି, ସେ ହେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। କେବେ ନବୀନ ପଟ୍ଟନାୟକଙ୍କ ବିଶ୍ୱସ୍ତ ସେବାକାରୀ, କେବେ ରାଜନୈତିକ ଚତୁରତାର ମାଷ୍ଟର ମାଇଣ୍ଡ, ଆଉ କେବେ ପୁଣି ବିଜେପି ରାଜନୀତିର ପ୍ରଧାନ ଟାର୍ଗେଟ। ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ନିର୍ବାଚନ ପାଖେଇ ଆସେ, ସେବେ ମାତ୍ର ପାଣ୍ଡିଆନଙ୍କ ନାମ ପୁଣି ଚର୍ଚ୍ଚାକୁ ଆସେ। ବିଜେଡି ଶାସନ କାଳରେ ଭିକେ ପାଣ୍ଡିଆନଙ୍କ ଭୂମିକା ଅନେକ ଚର୍ଚ୍ଚା ମଧ୍ୟ ରହିଛି। ଅନେକ ନେତା ମାନନ୍ତି, ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିରେ ପାଣ୍ଡିଆନଙ୍କ ପ୍ରଭାବ ଅସାଧାରଣ ଥିଲା। ସେ ଅଧିକ ପ୍ରଭାବକୁ ନେଇ ବିରୋଧୀ ଦଳମାନେ ଏକ ମହାନ ଅସନ୍ତୋଷ ସୃଷ୍ଟି କରିଥିଲେ। ନିର୍ବାଚନ ଆସିଲେ ଏହି ଅସନ୍ତୋଷ ପୁଣି ସାମ୍ନାକୁ ଆସିଛି। ଏଥର ମଧ୍ୟ ନୂଆପଡ଼ା ଉପନିର୍ବାଚନ ଅଭିଯାନରେ ସେଇ ପୁରୁଣା କାହାଣୀ ପୁଣି ନୂଆ ଭାବରେ ଫେରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ନିର୍ବାଚନୀ ସଭାରେ ପାଣ୍ଡୁ ଗାଣ୍ଡୁ ଉପାଖ୍ୟାନ ଦେଇ ଯେତେବେଳେ ପାଣ୍ଡିଆନଙ୍କୁ ଟାର୍ଗେଟ କଲେ, ସେତେବେଳେ ସୋସିଆଲ ମିଡିଆରେ ନିଆଁ ଲାଗିଗଲା। ଲୋକମାନେ ପୁଣି ଚିନ୍ତା କରୁଛନ୍ତି, ଏହା କେବଳ ନିର୍ବାଚନୀ ସ୍ଲୋଗାନ ନା ଗଭୀର ରାଜନୀତିର ରଣନୀତି? ବିଜେପି ଯେତେବେଳେ 2024ରେ ଓଡ଼ିଶାରେ ସରକାର ଗଢ଼ିଲା, ସେତେବେଳେ ଲୋକମାନଙ୍କ ମନରେ ଗୋଟିଏ ଆଶା ଥିଲା, ଏବେ ଭିକେ ପାଣ୍ଡିଆନଙ୍କ ଦୁର୍ନୀତି ମାମଲାର ତଦନ୍ତ ହେବ, 5ଟି ପ୍ରୋଜେକ୍ଟର ହିସାବ ଆସିବ, ହେଲିକପ୍ଟର ଖର୍ଚ୍ଚର ହିସାବ ଲୋକେ ଜାଣିବେ। ପ୍ରଧାନମନ୍ତ୍ରୀ ମୋଦି ନିଜ ନିର୍ବାଚନ ସଭାରେ କହିଥିଲେ, ନବୀନଙ୍କ ସ୍ୱାସ୍ଥ୍ୟ ଓ ପାଣ୍ଡିଆନଙ୍କ ଭୂମିକା ତଦନ୍ତ କରିବାକୁ କମିଟି ଗଠନ ହେବ। କିନ୍ତୁ ଦେଢ଼ ବର୍ଷ ହେଇଗଲା, ଏ ଦିଗରେ କିଛି ବି ପଦକ୍ଷେପ ନିଆଗଲାନି, କୌଣସି ତଦନ୍ତ କମିଟି ଗଠନ ହେଲା ନାହିଁ, ଗୋଟିଏ ବି ମାମଲା ମଧ୍ୟ ଖୋଲିନି। ଏବେ ଲୋକଙ୍କ ମନରେ ପ୍ରଶ୍ନ, ନିର୍ବାଚନ ପୂର୍ବରୁ ଅଭିଯୋଗ ପରେ ନୀରବତା, ଏହା ଏକ ରାଜନୈତିକ ସୁବିଧା ଅନୁସାରୀ ହେଉନି ତ? ଏହା ଯଥେଷ୍ଟ ସତ୍ୟ ଯେ ଭିକେ ପାଣ୍ଡିଆନ ବର୍ତ୍ତମାନ ବିଜେଡିରେ ସର୍ବସାଧାରଣ ଭାବରେ ସକ୍ରିୟ ନାହାନ୍ତି, କିନ୍ତୁ ଦଳ ଭିତରେ ତାଙ୍କର ପ୍ରଭାବ। ପାଣ୍ଡିଆନ ଆଗକୁ ନ ଆସି ପରଦା ପଛରେ ରହି ଦଳ ଚଳାଉଛନ୍ତି ବୋଲି ଅନେକ ପର୍ଯ୍ୟବେକ୍ଷକଙ୍କ ମତ ରହିଛି। ବିଜେଡି ନିଜେ ବି ଏହି ଆଭାସକୁ ଖଣ୍ଡନ କରିନାହିଁ। ତେଣୁ ବିଜେପି ପାଇଁ ପାଣ୍ଡିଆନଙ୍କ ନାଁ ଏକ ସହଜ ଟାର୍ଗେଟ, ଯାହା ମାଧ୍ୟମରେ ସେମାନେ ଜନତାଙ୍କ ଭାବନାକୁ ପୁଣି ତାଙ୍କ ଆଡ଼କୁ ମୋଡ଼ିବାକୁ ଚେଷ୍ଟା କରୁଛନ୍ତି। ବିଜେପି ଶାସନ ଆସିବା ପରେ ଲୋକମାନେ ଆଶା କରିଥିଲେ ଯେ ଏବେ ପୂର୍ବତନ ଶାସନର ଦୁର୍ନୀତି ମାମଲାର ମୁଖା ଖୋଲିବ, କିନ୍ତୁ ସେହିପରି କିଛି ହେଲା ନାହିଁ। 5ଟି ପ୍ରକଳ୍ପ, ହେଲିକପ୍ଟର ଖର୍ଚ୍ଚ, ଏସବୁ ଅଭିଯୋଗ ଆଜି ମଧ୍ୟ ଲୋକମାନଙ୍କ ମନରେ ପ୍ରଶ୍ନ ଭାବରେ ରହିଛି। ଏହି ଅସନ୍ତୋଷକୁ ନିର୍ବାଚନ ସମୟରେ ଦଳଗୁଡ଼ିକ ପୁଣି ଉଠାଇଛନ୍ତି, କିନ୍ତୁ ଲୋକମାନେ ଏବେ ପ୍ରଶ୍ନ କରୁଛନ୍ତି, ବାସ୍ତବିକ ତଦନ୍ତ କେଉଁଠି, କାର୍ଯ୍ୟ କେଉଁଠି? ଖାଲି ବାହାସ୍ଫୋଟିଆ କଥା ନା କାମ ବି ଅଛି? ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ପୁଣି ଭିକେ ପାଣ୍ଡିଆନ ପ୍ରସଙ୍ଗ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉକ୍ତି ପାଣ୍ଡୁ ଗାଣ୍ଡୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ସମୟରେ ଅନେକ ଲୋକ କହୁଛନ୍ତି, ଏହା ଲୋକମାନଙ୍କ ଭାବନାକୁ ଆକର୍ଷିତ କରିବା ପାଇଁ ଏକ ସଚେତନ ରଣନୀତି। କିନ୍ତୁ ଲୋକମାନେ ଏବେ ଅଧିକ ସଚେତନ। ସେମାନେ ପ୍ରଶ୍ନ କରୁଛନ୍ତି, ଗତଥର ଯେପରି ବିଜେପି ପାଣ୍ଡିଆନକୁ ଟାର୍ଗେଟ କରି ଭୋଟ ନେଇଥିଲା, ଏଥର ବି ତା ହେଉନି କି? ସରକାର ଆସିଲା ପରେ ଯେତେବେଳେ କିଛି କଲା ନାହିଁ, ଏବେ ପୁଣି ସେହି ଗପ ଆଉ କେତେ ଦିନ ଲୋକମାନେ ଶୁଣିବେ? ନିର୍ବାଚନ ରଣନୀତିରେ ସେଣ୍ଟିମେଣ୍ଟ ହେଉଛି ବଡ଼ ଅସ୍ତ୍ର, କିନ୍ତୁ ଏହି ସେଣ୍ଟିମେଣ୍ଟ ଯେତେବେଳେ ପୁନରାବୃତ୍ତି ହୁଏ ବା ଲୋକଙ୍କ ଆଶା ଭଙ୍ଗ ହୁଏ, ସେତେବେଳେ ତାହା ଓଲଟା ପ୍ରତିକ୍ରିୟା ଦେଇପାରେ। ଓଡ଼ିଶାବାସୀ ଏବେ ଏକ ସଚେତନ ମତଦାତା ସମୁଦାୟ। ସେମାନେ ନିଜେ ଚିନ୍ତା କରୁଛନ୍ତି, ଆମେ କାହିଁକି ସେଇ ଗପକୁ ପୁଣି ଶୁଣିବୁ ଯାହାର ପରିଣାମ ଆମେ ଦେଢ଼ ବର୍ଷ ତଳୁ ଦେଖିଲୁ? ଭିକେ ପାଣ୍ଡିଆନ ଏବେ ଓଡ଼ିଶା ରାଜନୀତିରେ କେବଳ ଏକ ବ୍ୟକ୍ତି ନୁହେଁ, ସେ ହୋଇଛନ୍ତି ଏକ ରାଜନୈତିକ ପ୍ରତୀକ। କାହା ପାଇଁ ଶକ୍ତିର ପ୍ରତୀକ, କାହା ପାଇଁ ଦୁର୍ନୀତିର ଚିହ୍ନ। କିନ୍ତୁ ସତ୍ୟ ହେଉଛି, ଯେପର୍ଯ୍ୟନ୍ତ ଓଡ଼ିଶା ରାଜନୀତି ନିଜ ଏଜେଣ୍ଡା ଓ ଜନ ସମସ୍ୟାକୁ ଫେରି ନାହିଁ, ସେ ପର୍ଯ୍ୟନ୍ତ ପାଣ୍ଡିଆନ ରଣନୀତି ଚାଲ ଚାଲିବ। ଲୋକେ ଏବେ ଏକ ନୂଆ ପ୍ରଶ୍ନ ଉଠାଇଛନ୍ତି, ଏବେ ଆଉ ଆମକୁ ପାଣ୍ଡିଆନର କାହାଣୀ ନୁହେଁ, ଗଣତନ୍ତ୍ରର କାହାଣୀ ଶୁଣିବାକୁ କେବେ ମିଳିବ? ବିଚାର ଆପଣଙ୍କର। ରହିଲୁ, ନମସ୍କାର।